ମାରାତ୍ମକ ସାଜିଲା ଚିପ୍ସ। ଚିପ୍ସ ପ୍ୟାକେଟ୍ ଖେଳନାରେ ବିସ୍ଫୋରଣ, କୁନି ପିଲାର ଆଖି ନଷ୍ଟ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଥାନା ଅଧୀନ ଶଗଡ଼ଘାଟ ଗାଁରେ ଏଭଳି ଘଟଣା ଘଟିଛି। ଲବ ହରପାଳଙ୍କ 8 ବର୍ଷର ପୁଅ ଅଙ୍କେଶ ହରପାଳ ଲାଇଟ୍ ହାଉସ୍ ନାମକ ଗୋଟିଏ ଚିପ୍ସ ପ୍ୟାକେଟ୍ କିଣି ଆଣିଥିଲା। ପ୍ୟାକେଟ୍ ଭିତରୁ ଗୋଟିଏ ଖେଳନା ବାହାରିଥିଲା। ଛୋଟ ଖେଳନାଟିକୁ ଖେଳିବା ବେଳେ ଅଙ୍କେଶ ତାକୁ ନିଆଁରେ ପକାଇ ଦେଇଥିଲା। ନିଆଁରେ ପଡ଼ିବା ମାତ୍ରେ ସେଥିରୁ ଅଚାନକ ବିସ୍ଫୋରଣ ହୋଇଥିଲା ଏବଂ ଅଙ୍କେଶର ମୁହଁ ପୋଡ଼ିଯାଇଥିଲା। ଯନ୍ତ୍ରଣାରେ ଛଟପଟ ଅବସ୍ଥାରେ ତାକୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ ତାର ଗୋଟିଏ ଆଖି ନଷ୍ଟ ହୋଇଯାଇଥିବା ଡାକ୍ତର କହିଥିଲେ। ଘଟଣାକୁ ନେଇ ବାପା ମା ଟିଟଲାଗଡ଼ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସମ୍ପୃକ୍ତ କମ୍ପାନୀ ବିରୋଧରେ ଦୃଢ଼ ପଦକ୍ଷେପ ନେବା ସହିତ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି। ଏନେଇ ଥାନାରେ ଅଭିଯୋଗ ହୋଇଛି।
ଟିଉସନ୍ରୁ ଆଇଲା ଆରୁ 5 ବଜେ କୁରକୁରି ଘିନି ଗଲା। ଆରୁ ମୁଇଁ ଖାନା ଯେତେବେଲେ ବନଉଥିନି, ଚୁହ୍ଲେ ଜୁଏ ଜଲେଇ ଦେନି ଆର୍ ମୁଇଁ ନଲ୍କେ ଗନି ନା ବସିଥା ବୋ, ଖାଇ କରି କାଣା ଘିନିଛୁ ଯେ ବନି ଯେ ସେଟା ଖଉଥିଲା। ଆରୁ ସେଟା କାଣା ବଏଲା ଆରୁ ସେ ଜରିକେ ତାର୍ ହାତୁନୁ ପଡ଼ିଗଲା କି ପକେଇଦେଲା, ସେଟା ଫୁଟି କରି ମୁଇଁ ଆସୁ ଆସୁ ତାର୍ ଆଁଖେ ବାଜିଗଲା। ମୁଇଁ ବି ଦେଖିନି ସେଟାକେ କାଣା ଫୁଟଲା ମୁଇଁ ଯେ ଭଟାଲ କରି କରି ଫୁଟିଗଲା ତାର୍ ଆଁଖେ ସେ କୁରକୁରିଟା। ଯେ ମୁଇଁ ବଇନି କିନି କାଣା ବୁଆ କେନ୍ତା ହେଲା କେନ୍ତା ହେଲା ବଇନି ଯେ ଆଁଖେ ପୁରା ବାଜି କରି ନିକା ଡିମାନେ ପୁରା ଫାଟି ଯାଇଛି। ମୋର୍ ପୁଅର୍ ଜିନ୍ଦଗି ବର୍ବାଦ ହେଇଗଲା।
ତାର୍ ମା ଥିଲେ। ଛୁଆ ଯେବେ ବି ଗଲେ ସାର୍, 10 ଟଙ୍କା 5 ଟଙ୍କା ମାଗିକରି ଯାଏସି, ବାପା ଆମେ ଯାଉଛୁଁ ଟିଉସନ୍, ଆଉ ଟିଉସନ୍ରେ କାଣା ଖାଏମୁ ଆଉ ସାର୍ ଘିନି ଘୁନା ଖାଇକରି ଟିଉସନ୍ ପଢ଼ିକରି ଆସ୍ମୁ ବାପା ବୋଲିକିରି। ଇଟା ନେଇ ଜାନେ ସାର୍। ମୁଇଁ ଇ କୁରକୁରିଟା ମୁଇଁ ମୋର୍ ଜୀବନରେ ନେଇ ଦେଖ୍ବାର୍, ମୋର୍ ଛୋଟ୍ ଦିନୁ ବି ନେଇ ଜାନି। ସେ ଛୁଆ ସେ ଜିନିଷ୍ ଘିନିକରି ଆସି ଘରକେ ଆସିଲା ପରେ ତାର୍ ମା ରାନ୍ଧୁଥିଲେ, ଯେ ପାଖେ ଥଣ୍ଡା ହଉଥାଏ। ଥଣ୍ଡା ଟାଇମ୍ରେ ସେ ଫିରଲା ଟିଉସନ୍ରୁ, ଆର୍ ଟିଉସନ୍ରୁ ବସିକିରି ସେ ଖାଉ ଖାଉ ସେ ଭିତରେ ଗୋଟେ ଲାଇଟର୍ ଏନ୍ତା ଜିନିଷ୍ ଗୋଟେ ବାହାରିଲା। ସେଟା ଏଇଟା କାଣା ବୋଇଲେ ଖାଇବାଟା ଖାଇ ପକାଲା ସେ ନଲିମାନଙ୍କୁ ଆର୍ ସେଟାକେ ନିଆଁରେ ଫିକିଦେଲା। ଫିକି ଦେଇଛେ ପରେ ଆର୍ ସାର୍ ସେ ବ୍ଲାଷ୍ଟ ହେଇଗଲା, ସେ ଛୁଆ ପଲେଇ ନେଇ ପାରଲା।
ଟିଟଲାଗଡ଼ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ସନତ, ଇଏ କେଉଁ ପ୍ରକାର ଚିପ୍ସ ଏଭଳି ବିସ୍ଫୋରଣ ହେଲା ଏବଂ ପିଲାଟିର ଆଖିକୁ ନେଇକି କ'ଣ ବର୍ତ୍ତମାନ ସମୟରେ ଡାକ୍ତର କହୁଛନ୍ତି?
ହଁ, ଦେଖନ୍ତୁ ମଧୁସ୍ମିତା, ରବିବାର ଦିନ ସନ୍ଧ୍ୟାରେ ଶଗଡ଼ଘାଟ ଗାଁର ଲବ ହରପାଳଙ୍କ ତାଙ୍କର ନାବାଳକ ପୁଅ ବଜାରରୁ ଗୋଟେ କୁରକୁରେ ପ୍ୟାକେଟ ଆଣିକି ତାକୁ ଖୋଲି ଖାଇଥିଲା ବା ଖାଇଲା ବେଳେ ସେ କୁରକୁରେ ପ୍ୟାକେଟ ଭିତରୁ ଗୋଟେ ଛୋଟ ଖେଳନା ବାହାରିଥିଲା। ଯୋଉ ଖେଳନାକୁ ସେ ଖେଳିବା ସମୟରେ ନିଆଁ ଭିତରେ ଫିଙ୍ଗି ଦେଇଥିଲା। ନିଆଁରେ ଫିଙ୍ଗିଦେବା ଗରମ ହେଇକି ତା ବ୍ଲାଷ୍ଟ ହେଇଗଲା ଏବଂ ବ୍ଲାଷ୍ଟ ହେବାରୁ ସେ ନାବାଳକ ପିଲାର ତାର ବାଁ ଆଖିରେ ବାଜି ଯାଇଥିବାରୁ ବାଁ ଆଖି ପୁରାପୁରି ନଷ୍ଟ ହେଇଯାଇଥିବା ଡାକ୍ତର କହୁଛନ୍ତି ଏବଂ ବର୍ତ୍ତମାନ ତାର ଚିକିତ୍ସା ଚାଲିଛି ଏବଂ ତା ବାପା ମା ବର୍ତ୍ତମାନ ତାକୁ ବଲାଙ୍ଗୀର ନେଇକି ଯାଇଛନ୍ତି ଏବଂ ସେଇ କୁରକୁରେ କମ୍ପାନୀ ନାଁରେ ଟିଟଲାଗଡ଼ ଥାନାରେ ସେମାନେ ଅଭିଯୋଗ କରିବା ପରେ ଆଜି ବଲାଙ୍ଗୀର ଖାଉଟି ଅଦାଲତରେ ସେମାନେ ଅଭିଯୋଗ କରିବା ପାଇଁ ଯାଇଛନ୍ତି ମଧୁସ୍ମିତା।
ବିଲକୁଲ, ଦାବି କ'ଣ ରହୁଛି ସେମାନଙ୍କର ଅଭିଯୋଗ ପରେ?
ତାଙ୍କର ଦାବି ହଉଛି କି ଯେତେବେଳେ ସେ ବଜାରରୁ ସେ ଆଣିକି ଖାଇଛି, ତ ସେ ଏମିତି କଣ ଜିନିଷ ଥିଲା ଯାହାଦ୍ୱାରା ତା ନିଆଁରେ ପଡିକି ବ୍ଲାଷ୍ଟ ହେଇ ଏବଂ ପୁଅର ଆଖି ନଷ୍ଟ ହେଇଯାଇଛି। ତ ତାଙ୍କ ପୁଅର ଭବିଷ୍ୟତ ଖରାପ ହେଇଗଲା, ଛୋଟ ଛୁଆଟା, ଆଗକୁ ତାର ଭବିଷ୍ୟତ ଅଛି। ତ ତାକୁ ନେଇ ସେମାନେ ଅଭିଯୋଗ କରିବା ପରେ ବର୍ତ୍ତମାନ ଖାଉଟି ଅଦାଲତର ସାମ୍ନାରେ ଅଛନ୍ତି ସେମାନେ।
ସନତ, ଏଇ ଛୋଟ ପ୍ୟାକେଟଟି ପିଲାଟି କେଉଁଠୁ ଆଣିଥିଲା ଏବଂ କେହି ଜାଣିପାରିଥିଲେ କି?
ହଁ, ସେ ଯେତେବେଳେ ସନ୍ଧ୍ୟାରେ ଟ୍ୟୁସନ ଯାଇଥିଲା, ଟ୍ୟୁସନ ଗଲା ବେଳେ ତାଙ୍କ ଶଗଡ଼ଘାଟ ଗାଁରେ ଥିବା ଗୋଟେ ଦୋକାନରୁ ଆଣିଥିଲା ଏବଂ ଆଣିକି ସେ ତାକୁ ଖାଇଥିଲା। ସେଇଟା ହଉଛି ଲାଇଟ୍ ହାଉସ, ମାନେ ସେ କୁରକୁରେର ନାଁ ହଉଛି, ଜରିରେ ଯୋଉ ଲେଖା ହେଇଛି ତା ଲାଇଟ୍ ହାଉସ ପ୍ୟାକେଟ, ତା ଭିତରେ ଛୋଟ ଛୋଟ କୁରକୁରେ ରହୁଛି ମଧୁସ୍ମିତା।
ବିଲକୁଲ, କିନ୍ତୁ ସନତ, ତା ଭିତରେ କ'ଣ ରହିଥିଲା? ପିଲାଟି ଖାଇଥିଲା ମଧ୍ୟ, ତାପରେ ସେ ଜିନିଷଟିକୁ ନିଆଁରେ ଫୋପାଡ଼ିଥିଲା।
ହଁ, ସେ ଯେତେବେଳେ କୁରକୁରେ ଖାଇଲା ତା ଭିତରୁ ଗୋଟେ ଛୋଟ ଖେଳନା ବାହାରିଥିଲା। ପ୍ରାୟ ଏମିତି କୁରକୁରେ ପ୍ୟାକେଟରେ ଛୋଟ ଛୋଟ ଖେଳନା ବାହାରିବା ଦେଖାଯାଏ। ତ ସେ ଯୋଉ ଛୋଟ ଖେଳନା ବାହାରିଥିଲା ତାକୁ ସେ ଖାଇସାରିଲା ପରେ ସେ ଖେଳନାଟାକୁ ସେ ନେଇକି ନିଆଁ ଫିଙ୍ଗି ଦେଇଥିଲା ଏବଂ ସେ ନିଆଁ ପାଖରେ ଯେହେତୁ ଛିଡା ହେଇଥିଲା ତା ବ୍ଲାଷ୍ଟ ହେଇ ସେଇଟା ତା ଆଖିରେ ବାଜି ଯାଇଥିଲା। ତା ବାମ ଆଖି ନଷ୍ଟ ହେଇଯାଇଥିବା ଡାକ୍ତର କହୁଥିବା ବେଳେ ତା ମୁହଁ ମଧ୍ୟ ଅଧା ପୋଡି ଯାଇଥିବା।
ସମ୍ପୃକ୍ତ କମ୍ପାନୀ ବିରୋଧରେ ଦୃଢ଼ ପଦକ୍ଷେପ ନେବାକୁ ବାପା ମା ଦାବି କରିଛନ୍ତି। ଅଭିଯୋଗ ମଧ୍ୟ କରିଛନ୍ତି କିଭଳି ଭାବରେ ଯେତେବେଳେ ଇଏ ଚିପ୍ସ ଖାଇଥିଲେ, ଖାଇଲା ପରେ ଯେଉଁ ଖେଳନାଟି ରହିଥିଲା ତାକୁ ଯେତେବେଳେ ନିଆଁରେ ଫୋପାଡ଼ିଥିଲେ ଏବଂ ତାପରେ ବିସ୍ଫୋରଣ ଘଟି ପିଲାଟିର ଆଖି, ଗୋଟିଏ ଆଖି ସମ୍ପୂର୍ଣ୍ଣ ନଷ୍ଟ ହୋଇଛି, ଯାହା ଡାକ୍ତର ମଧ୍ୟ କହିଛନ୍ତି, ଯାହାଫଳରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ବାପା ମା। ଇଏ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ବଲାଙ୍ଗୀର ଟିଟଲାଗଡ଼ରେ। ବହୁତ ବହୁତ ଧନ୍ୟବାଦ ସନତ ସୂଚନା ପାଇଁ। ସୁନତ କୁମାର ପାଢ଼ୀ, ଟିଟଲାଗଡ଼ ରିପୋର୍ଟର, ଆମ ସହିତ ଏ ସମ୍ପର୍କରେ ଯୋଡ଼ି ହୋଇଥିବାରୁ।